୧୯୭୧ ଭଳି ଯୁଦ୍ଧ କରିବ ଭାରତ। ପାକିସ୍ତାନକୁ ମନେ ପଡ଼ିଲା ୧୯୭୧ ମସିହା ଯୁଦ୍ଧ କଥା। ୫୪ ବର୍ଷ ତଳର ସେଇ ପୁରୁଣା ଷ୍ଟ୍ରାଟେଜୀ ଆପଣାଇଲା ଭାରତ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ସେନାଙ୍କୁ ମନେ ପଡ଼ିଯାଇଛି ୧୯୭୧ ମସିହା ଯୁଦ୍ଧ କଥା। ଭାରତର ମକଡ୍ରିଲ୍ ଦେଖି ଛାନିଆ ପାକ୍। ୫୪ ବର୍ଷ ତଳର ଷ୍ଟ୍ରାଟେଜୀ ଆପଣାଇଛି ଭାରତ। ପେହେଲଗାମ ଆତଙ୍କୀ ଆକ୍ରମଣ ପରେ ଏବେ ବଢ଼ିଛି ଯୁଦ୍ଧ ଆଶଙ୍କା। ପୁରା ବିଶ୍ୱର ନଜର ଏବେ ଭାରତ ପାକିସ୍ତାନ ବିବାଦ ଉପରେ। କିଏ ଆଗ ଆଟାକ୍ କରିବ, ଭାରତ ନା ପାକିସ୍ତାନ? କିନ୍ତୁ ପାକିସ୍ତାନର ପୂର୍ବାନୁମାନ ଏହା କି ଭାରତ ଖୁବ୍ ଶୀଘ୍ର ତା ଉପରେ ଆକ୍ରମଣ କରିବାକୁ ଯାଉଛି। ଏହାରି ଭିତରେ ଭାରତ କିନ୍ତୁ କରୁଛି ଜୋରଦାର ପ୍ରସ୍ତୁତି। ମକଡ୍ରିଲ୍ ଦେଖି ପାକିସ୍ତାନ ମନରେ ପଶିଛି ସେଇ ଛନକା। ଆକ୍ରମଣ ନିଶ୍ଚିତ ଭାବି ପରମାଣୁ ଧମକ ମଧ୍ୟ ଦେଲେଣି ପାକ୍ ନେତା। ଠିକ୍ ୫୪ ବର୍ଷ ତଳେ ଯୁଦ୍ଧ ପୂର୍ବରୁ ଭାରତ କିଛି ଏମିତି ପ୍ରସ୍ତୁତି କରିଥିଲା। ସେତେବେଳେ ମଧ୍ୟ ଭାରତ ସରକାର ରାଜ୍ୟମାନଙ୍କୁ ମକଡ୍ରିଲ୍ କରିବାର ନିର୍ଦ୍ଦେଶ ଦେଇଥିଲେ। ସେହି ଯୁଦ୍ଧ ପାକିସ୍ତାନର ବଦଳାଇ ଦେଇଥିଲା ଚିତ୍ର, ଯେଉଁଥିରେ ପାକିସ୍ତାନ ହୋଇଯାଇଥିଲା ଦୁଇ ଭାଗ। ୧୯୭୧ ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ଆନୁଷ୍ଠାନିକ ଭାବରେ ଡିସେମ୍ବର ୩ରୁ ଆରମ୍ଭ ହୋଇ ଡିସେମ୍ବର ୧୬ ତାରିଖରେ ସରିଥିଲା। ଆଉ ପାକିସ୍ତାନର ଲେଫ୍ଟନାଣ୍ଟ ଜେନେରାଲ ଏ.ଏ.କେ. ନିଆଜି ଢାକାରେ ଭାରତୀୟ ସେନା ଆଗରେ ଆତ୍ମସମର୍ପଣ କରିଥିଲେ। କିନ୍ତୁ ଏହି ଯୁଦ୍ଧ ପୂର୍ବରୁ ଅନେକ ମାସ ଧରି ଉଭୟ ଦେଶ ମଧ୍ୟରେ ବିବାଦ ବଢ଼ିଥିଲା। ମକଡ୍ରିଲର ଆରମ୍ଭ ଯୁଦ୍ଧ ହେବାର କିଛି ଦିନ ପୂର୍ବରୁ ହୋଇଥିଲା। ବିଭିନ୍ନ ଗଣମାଧ୍ୟମର ରିପୋର୍ଟକୁ ଯଦି ବିଶ୍ୱାସ କରାଯାଏ, ଏହି ମକଡ୍ରିଲ ଯୁଦ୍ଧ ହେବାର ୨-୪ ଦିନ ପୂର୍ବରୁ ଆରମ୍ଭ ହୋଇଥିଲା, ଯାହା ଯୁଦ୍ଧ ଶେଷ ହେବା ପର୍ଯ୍ୟନ୍ତ ଚାଲିଥିଲା। ଏହି ସମୟରେ ଦେଶବ୍ୟାପୀ କରାଯାଇଥିଲା ମକଡ୍ରିଲ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜନସାଧାରଣଙ୍କୁ ଯୁଦ୍ଧ ପରିସ୍ଥିତି ସମ୍ପର୍କରେ ସଚେତନ କରାଇବା। ଆଉ ୧୯୭୧ ମସିହା ଭଳି ଏବେ ଭାରତ ସରକାରଙ୍କ ନିର୍ଦ୍ଦେଶରେ ହେଉଛି ମକଡ୍ରିଲ। ରହିଛି ମଧ୍ୟ ସେହି ସମାନ ଷ୍ଟ୍ରାଟେଜି। ଏଥିପାଇଁ ଅନେକ ଅନୁମାନ କରୁଛନ୍ତି ଯେ ଭାରତ ନିହାତି ଭାବରେ କିଛି ବଡ଼ କରିବାକୁ ଯାଉଛି। ୧୯୭୧ ଯୁଦ୍ଧ ପୂର୍ବରୁ ଲୋକଙ୍କୁ ସଚେତନ କରାଇବା ପାଇଁ ରାତିରେ ସହରଗୁଡ଼ିକରେ ଲାଇଟ୍ ସବୁ ବନ୍ଦ କରାଯାଇଥିଲା, ଯାହା ଶତ୍ରୁପକ୍ଷର ଆକ୍ରମଣରୁ ରକ୍ଷା ପାଇବାରେ ହେଉଥିଲା ସହାୟକ। ଟାଇମ୍ସ ଅଫ୍ ଇଣ୍ଡିଆର ୪ ଡିସେମ୍ବର ୧୯୭୧ ସଂସ୍କରଣରେ ମଧ୍ୟ ବ୍ଲାକଆଉଟ୍ ସମ୍ପର୍କିତ ଖବର ପ୍ରକାଶିତ ହୋଇଥିଲା। ଜନସାଧାରଣଙ୍କୁ ବଙ୍କର କିମ୍ବା ନିରାପଦ ସ୍ଥାନକୁ ନେବା ପାଇଁ ଦିଆଯାଉଥିଲା ତାଲିମ। ସେମାନଙ୍କୁ ଯୁଦ୍ଧ ସ୍ଥିତିରେ ନିଜ ଜୀବନ ରକ୍ଷା କରିବାର ଶିଖାଯାଇଥିଲା ଉପାୟ। ସମାନ ଭାବରେ ଏବେ ଭାରତ ସରକାର ଲୋକଙ୍କୁ ମଧ୍ୟ ଏହି ମକ୍ ଡ୍ରିଲ୍ କରାଉଛନ୍ତି, ଯେଉଁଥିରୁ ସ୍ପଷ୍ଟ ହେଉଛି କି ଭାରତ ଆସନ୍ତା କିଛିଦିନ ଭିତରେ ପାକିସ୍ତାନ ଉପରେ ବଡ଼ ଆକ୍ରମଣ କରିବାକୁ ଯାଉଛି। Bureau report, Odisha Bhaskar.